ପଞ୍ଚାପିଢ ଠିକାଦାର ସଂଘର ଏକ ବୈଠକ ଅନୁଷ୍ଠିତ। କରଞ୍ଜିଆସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ପଞ୍ଚାପିଢ ଠିକାଦାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଏହି ବୈଠକରେ ଠିକାଦାରମାନେ ଉପଖଣ୍ଡର ଠିକାଦାରଙ୍କ ଦୁରାବସ୍ଥା ସମ୍ପର୍କରେ ସବିସ୍ତୃତ ଆଲୋଚନା କରିଥିଲେ। ଏହାପରେ ମାସକୁ ଥରେ ବୈଠକ କରିବା ଓ ଏହି ବୈଠକରେ କାମର ପୁଙ୍ଖାନୁପୁଙ୍ଖ କରାଯାଇ ପ୍ରସ୍ତାବ ଗୃହୀତ କରାଗଲା। ବୈଠକରେ ସଂଘର ସମ୍ପାଦକ ନଗେନ୍ଦ୍ର ସିଂ ଅଧ୍ୟକ୍ଷତା କରିଥିବା ବେଳେ କମିଟି ଉପସଭାପତି ହିମାଂଶୁ ଶେଖର ସେଠୀ, କୋଷାଧ୍ୟକ୍ଷ ବିନୋଦ କୁମାର ମେହେଟା, ବରିଷ୍ଠ ଠିକାଦାର ବିପିନ ବିହାରୀ ମହାନ୍ତ, ଚନ୍ଦନ କୁମାର ମହାନ୍ତ, ଶମ୍ଭୁନାଥ ମହାକୁଡ଼, ଇମ୍ତିଆଜ ଅଲ୍ଲୀ, ସିପୁ ନାୟକ, ଦେବାଶିଷ ସାହୁ ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ଠିକାଦାରଙ୍କ ସହ 50ରୁ ଉର୍ଦ୍ଧ୍ୱ ଠିକାଦାର ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ପାଞ୍ଚପି କଣ୍ଟ୍ରାକ୍ଟର ସଂଘର ଆମର ନଗେନ୍ଦ୍ରନାଥ ସିଂଙ୍କ ନେତୃତ୍ୱରେ କରଞ୍ଜିଆ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଦ୍ଧାନ୍ତ ହେଲା କି ଆଗାମୀ ଦିନରେ କୌଣସି ମାତ୍ରାରେ ବାହାରିଆ କଣ୍ଟ୍ରାକ୍ଟର କାମ କରିବା ପାଇଁ ଆମେ ଦେବୁନି ଏବଂ 14.99 ଯେଉଁ କଣ୍ଟ୍ରାକ୍ଟର ଟାଣିବ ଆମ ଲୋକାଲ ମଧ୍ୟ, ତାକୁ ମଧ୍ୟ କାମ କରିବା ପାଇଁ ସଂଘ ଦେବନି। ଯଦି ଜୋର ଜବରଦସ୍ତି କରନ୍ତି କିମ୍ବା ଅନ୍ୟ କିଛି ଆଳ ଦେଖେଇ କରନ୍ତି, ତାହେଲେ ସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ କୌଣସି ମାତ୍ରାରେ ଆମେ କାମ କରିବା ପାଇଁ ଦେବୁନି ଲେସ୍ରେ। ଏହା ସିଦ୍ଧାନ୍ତ କରି ଆମ ସଂଘ ଶପଥ ଆଜି ନେଇଛି ଏବଂ ବାହାର କଣ୍ଟ୍ରାକ୍ଟରକୁ କୌଣସି ମାତ୍ରାରେ ଆଲାଉ କରିବୁନି। ଛୋଟ ହଉ, ବଡ଼ ହଉ, କୌଣସି ମାତ୍ରା ଆଲାଉ କରିବୁନି, ଏହା ସିଦ୍ଧାନ୍ତ କଲୁ। ଏବଂ ଆଗାମୀ ଦିନରେ ଯଦି ଏହାର କିଛି ନ ମାନି ଅମାନ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ଶପଥ ନେଇଛୁ ଆଜି ଆମେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।